ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଚତୁର୍ବିଂଶ ଅଧ୍ୟାୟର କଥା, ଯେଉଁଠି ମହର୍ଷି କର୍ଦମ ଏବଂ ତାଙ୍କର ଧର୍ମପତ୍ନୀ ଦେବହୂତିଙ୍କ ଔରସରୁ ଜନ୍ମଲାଭ କରିଥିବା 9ଟି କନ୍ୟାଙ୍କର ବିବାହର କଥା ଶୁଣୁଥିଲେ। ମରୀଚି ମୁନି କଳାଙ୍କୁ ଏବଂ ଅନୁସୟା ଅତ୍ରିମୁନିଙ୍କୁ, ଅଙ୍ଗିରସ ଶ୍ରଦ୍ଧାଙ୍କୁ, ପୁଲସ୍ତ ହବିଙ୍କୁ, ପୁଲହ ମୁନି ଗତିଙ୍କୁ, କ୍ରତୁଙ୍କୁ କ୍ରିୟା ଏବଂ ଭୃଗୁଙ୍କୁ ଖ୍ୟାତି, ବଶିଷ୍ଠ ଅରୁନ୍ଧତୀକୁ ଏବଂ ଅଥର୍ବଣ ଶାନ୍ତି ଦେବୀଙ୍କୁ ବିବାହ କରିଥିଲେ। ଯେତେବେଳେ 9 ଜଣ କନ୍ୟା 9 ଜଣ ଋଷିଙ୍କୁ ସମର୍ପଣ କରିଛନ୍ତି କର୍ଦମ ଋଷି, ଖାଲି ବିଦାୟ ଦେଇନାହାନ୍ତି। ସମସ୍ତଙ୍କୁ ଯଥେଷ୍ଟ ଭାବରେ ସମ୍ମାନ ପ୍ରଦାନ ପୂର୍ବକ ମହାରାଜାଜୀ ଧନେ ସନ୍ତୋଷୀ ତାଙ୍କ ମନ, ଗଲେ ସେ ଯେ ଯାହା ଭୁବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି କି କରି ଅନୁଜାନ, ସମ୍ଭ୍ରମ କର୍ଦମର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହର୍ଷି କର୍ଦମ ଆଜି 9 ଜଣ କନ୍ୟାଙ୍କୁ 9 ଜଣ ଋଷିମାନଙ୍କ ସହିତ ସୁନ୍ଦର ଭାବରେ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ କରି ଅନେକ ଧନ ସମ୍ମାନ ସହିତ ସେମାନଙ୍କୁ ବିଦାୟ ଦେଇଛନ୍ତି। କାହିଁକିନା କନ୍ୟା ଦାନ କରାଯାଏ, ତ କନ୍ୟାକୁ ଯେତେବେଳେ ଦାନ ଦେବେ, ଦାନ ସହିତ ତ ଦକ୍ଷିଣା ଦେବାକୁ ହୁଏ। ତ କର୍ଦମ ମଧ୍ୟ ସେଥିରେ କୃପଣତା କରିନାହାନ୍ତି। ତପସ୍ୟା ବଳରେ ଭଗବାନ ତାଙ୍କୁ ଯାହା ଯାହା ରିଦ୍ଧିସିଦ୍ଧିର ପରିଣାମ ସ୍ୱରୂପ ସମ୍ଭବ ହୋଇଥିଲା, ତାହା ଋଷିମାନଙ୍କୁ ସେ ଅର୍ପଣ କରିଛନ୍ତି। ଏ ଦେଶ ଭାରତବର୍ଷ, ଏ ଋଷିଙ୍କର ଦେଶ, ଏ ଦେଶ କୃଷିର ଦେଶ। ତେଣୁ ଆମେ ଯେତେ ସମସ୍ତେ ଅଛେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନୀମାନେ, ବୈଦିକ ସନାତନୀ ଧର୍ମର ବ୍ୟକ୍ତିବିଶେଷମାନେ, ଆମ ସମସ୍ତଙ୍କର ଗୋତ୍ର କୌଣସି ନା କୌଣସି ଜଣେ ଋଷି ନିଶ୍ଚୟ ହେଇଥିବେ। କାହିଁକିନା ଋଷିମାନଙ୍କର ପରମ୍ପରାରେ ଆମମାନଙ୍କର ସୃଷ୍ଟି। ଋଷିବାଦକୁ ଆମେ ଛାଡ଼ିପାରିବା ନାହିଁ, କାହିଁକିନା ଋଷିଙ୍କଠୁ ଯେହେତୁ ଆମେ ଜନ୍ମ, ଋଷିବାଦକୁ ଛାଡ଼ିଦେଲେ ସମାଜ ତିଷ୍ଠି ରହିପାରିବ ନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଋଷିଙ୍କର ରସରୁ ନିଶ୍ଚୟ ଆସିଥିବେ। ତେଣୁ ଆଜି ସେମିତି କର୍ଦମ ଋଷି ଏବଂ ଦେବହୂତି ତାଙ୍କର 9 ଜଣ କନ୍ୟାଙ୍କୁ 9 ଜଣ ଋଷିଙ୍କୁ ସମର୍ପଣ କରିଛନ୍ତି। ତାପରେ ଗୃହେ ଯେ ପୁତ୍ର ଉପୁଜିଲା, କପିଳ ନାମେ ବିଷ୍ଣୁ କଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଗେ ମିଳିଲା ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ, ସୁମରି ଶୁକ୍ଳ ବାକ୍ୟ ଏବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତେ ପୁତ୍ର ପାଶେ ଯାଇ, ବୋଲେ କପାଳେ କର ଦେଇ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ନଅଟି ଝିଅଙ୍କୁ ବିଦାୟ ଦେଲା ପରେ ଆଜି ଭଗବାନଙ୍କର ଅହେତୁକ କରୁଣା ତ କର୍ଦମ ଋଷିଙ୍କ ପ୍ରତି ହେଇଛି। 9 ଜଣ ଝିଅ ହେଉଛନ୍ତି ଶାସ୍ତ୍ରରେ ଯାହା କୁହାଯାଇଛି, ଯେଉଁ ଝିଅମାନଙ୍କର ବର୍ଣ୍ଣନା ଆମେମାନେ ଶୁଣିଲେ, ଯେଉଁମାନେ କଳା, ଅନୁସୟା, ଶ୍ରଦ୍ଧା ଆଉ ମାନେ ଗତି, କ୍ରିୟା, ସତୀ, ଏଇ ଯେଉଁ କନ୍ୟାମାନଙ୍କର ବର୍ଣ୍ଣନା କରାଯାଇଛି ଶ୍ରୀମଦ ଭାଗବତରେ, ଏ 9 ଜଣ ନ ହେଇ 10 ଜଣ ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା, 8 ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ତେବେ ଏ 9 ଜଣ କନ୍ୟା ହେବାର ଆବଶ୍ୟକତା କ'ଣ ଥିଲା? କର୍ଦମ ଜଣେ ଏତେ ବଡ଼ ସିଦ୍ଧ ସନ୍ଥ ମହାପୁରୁଷ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର କୃପାକୁ ପ୍ରାପ୍ତ ହେଇଛନ୍ତି। ଭଗବାନ ନିଜେ ଯାହାଙ୍କର ତପସ୍ୟାକୁ ଦେଖି ଅଶ୍ରୁପାତ ହେବାରୁ ସୁନ୍ଦର ଏକ ସରୋବର ହେଇଗଲା, ବିନ୍ଦୁ ସରୋବର। ତ ଏତେ ବଡ଼ ଋଷି କ'ଣ ଜାଣିପାରିଲେନି ଛୁଆ ଜନ୍ମ ହଉ 9ଟି ଛୁଆ ଜନ୍ମ ହେଇଗଲେ? ନା, ଏ 9 ଜଣ ଝିଅ ନୁହନ୍ତି, ଏ 9 ଜଣ ହେଉଛନ୍ତି ନବଦା ପ୍ରକାର ଭକ୍ତି। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ଯେମିତି ଭକ୍ତିର 9 ପ୍ରକାର ଭକ୍ତି ଅଛି, ପ୍ରଥମେ ଶ୍ରବଣ, ଦ୍ୱିତୀୟରେ କୀର୍ତ୍ତନ, ତୃତୀୟରେ ସ୍ମରଣ, ଚତୁର୍ଥରେ ଅର୍ଚ୍ଚନ, ପଞ୍ଚମରେ ବନ୍ଦନ, ତାପରେ ଅର୍ଚ୍ଚନ, ବନ୍ଦନ, ସଖ୍ୟମ, ଆତ୍ମନିବେଦନ। ଏଇ ଯେଉଁ 9 ପ୍ରକାର ଭକ୍ତିର କଥା ରହିଛି, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନ। ପାଦ ସେବନ ଗୋଟିଏ ଭକ୍ତି। ପୁଣି ଅର୍ଚ୍ଚନା କରିବା, ବନ୍ଦନା କରିବା, ଅର୍ଚ୍ଚନା ବନ୍ଦନମ ଦାସ୍ୟ, ଭଗବାନଙ୍କର ଦାସ ଭାବରେ ନିଜକୁ ସ୍ୱୀକାର କରିବା। ତାପରେ ସିଏ ହେଉଛନ୍ତି ଆମର ସଖା, ଶେଷରେ ଆତ୍ମନିବେଦନ କରିବା। ଇଏ ହେଉଛି 9 ପ୍ରକାର ଭକ୍ତିର 9ଟି ପାବଚ। ତା ନବଦା ଭକ୍ତିର କଥା ସୁନ୍ଦର ଭାବରେ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତ୍ରରେ କୁହାଯାଇଛି। ରାମଚରିତ ମାନସରେ ମଧ୍ୟ ଶ୍ରମଣା ଶବରୀ ଏବଂ ଭଗବାନ ରଘୁନନ୍ଦନ ଶ୍ରୀରାମଙ୍କର ଚରିତ୍ରରେ କୁହାଯାଇଛି। ଆଉ ଏଇଠି ମଧ୍ୟ 9ଟି କନ୍ୟା, ଏ 9ଟି କନ୍ୟା ହେଉଛନ୍ତି 9 ପ୍ରକାର ଭକ୍ତି। ଭକ୍ତି ନହେଲେ ଭଗବାନ ଆସିପାରିବେ ନାହିଁ। କାରଣ ଦୁର୍ଜୟ ଦେହ ମୋର ଶୂନ୍ୟ ଗୋବିନ୍ଦ, ଭକତ ଭାବେ ମୁଁ ବନ୍ଧନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ତିରେ ପ୍ରୀତି ନାହିଁ ଯାର ଗୋବିନ୍ଦ, ସେ କାହୁଁ ଜାଣେ ମୋ ପୟର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରମ ଭକ୍ତି ଜ୍ଞାନ ଘେନି ଗୋବିନ୍ଦ, ଏମନ୍ତ ଯୋଗ ମାର୍ଗ ତିନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାହିଁ ସଂସାରେ ଆନୁମାନୁ ଗୋବିନ୍ଦ, ନିସ୍ତରି ଭକ୍ତି ଯୋଗ ବିନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଶ୍ରୀମଦ ଭାଗବତ ଭଗବାନଙ୍କର ଏକାଦଶ ସ୍କନ୍ଧରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, କରମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି। ଯଦିଓ ଗୀତାରେ ଅଷ୍ଟାଦଶ ଯୋଗର କଥା କୁହାଯାଇଛି, ମାତ୍ର ମୁଖ୍ୟତଃ ଇଏ ହେଉଛି ତିନୋଟି ଯୋଗ, କର୍ମଯୋଗ, ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗ। କରମ ଭକ୍ତି ଜ୍ଞାନ ଘେନି ଏମନ୍ତ ଯୋଗ ମାର୍ଗ ତିନି, ନାହିଁ ସଂସାରେ ଅନୁମାନୁ ନିସ୍ତରେ ଭକ୍ତି ଯୋଗ ବିନୁ। ଭକ୍ତି ଯୋଗ ଠାରୁ ସହଜ ଯୋଗ ଆଉ କିଛି ନାହିଁ। ତେଣୁ ଭଗବାନ ଏ ନବଦା ଭକ୍ତିକୁ ସୃଷ୍ଟି କରିସାରିଲା ପରେ ତ ସେ ଆସିବେ। ଆଉ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଯାହାର ଭକ୍ତିରେ ପ୍ରୀତି ନାହିଁ, ସିଏ କ'ଣ କେବେ ଭଗବାନଙ୍କୁ ପାଇପାରିବ? ତେଣୁ ଆଜି କର୍ଦମ ଋଷି ଏବଂ ମା ଦେବହୂତିଙ୍କର ତପସ୍ୟାରେ ନବଦା ଭକ୍ତି ସୃଷ୍ଟି ହେଇଛନ୍ତି। ସେ ନବଦା ଭକ୍ତିର ପ୍ରାପ୍ତି ପରେ ଭଗବାନ କରୁଣା କରି ଆଜି କର୍ଦମ ଋଷିଙ୍କର କୋଳମଣ୍ଡନ କରୁଛନ୍ତି, ମା ଦେବହୂତିଙ୍କର କୋଳମଣ୍ଡନ କରୁଛନ୍ତି। ଗୃହେ ଯେ ପୁତ୍ର ଉପୁଜିଲା କପିଳ ନାମେ ବିଷ୍ଣୁ କଳା। ଭଗବାନଙ୍କର କଳାକୁ ନେଇ ସାକ୍ଷାତ ଭଗବାନ କପିଳ ରୂପରେ ଆଜି ଦେବହୂତିଙ୍କ ଗର୍ଭରୁ ଉଦିତ ହେଇଛନ୍ତି ମହାପ୍ରଭୁ। ତେଣୁ ଆଜି ନଅ ନଅଟି ଝିଅଙ୍କର ବିବାହଘର ପରେ ମହାରାଜ କର୍ଦମ ଯାଇ ନିଜର ପୁତ୍ର ରୂପରେ ଜନ୍ମ ନେଇଥିବା ଭଗବାନ କପିଳଙ୍କ ପାଖରେ ପହଞ୍ଚିଲେ। ବେଗେ ମିଳିଲା ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ। ଏ ହେଉଛି ସେଇ ଭାରତବର୍ଷ ଯେଉଁଠି ନିଜର ଜନ୍ମିତ ପୁତ୍ର ହେଇଯାଏ ଗୁରୁ, ଆଉ ଜନ୍ମ ଦେଇଥିବା ମା ବାପା ତାଙ୍କର ଶିଷ୍ୟ ହେଇଯାଆନ୍ତି। ଧନ୍ୟ ଏ ଭାରତବର୍ଷ। ଏଠି ବୟସରେ ବୃଦ୍ଧତ୍ୱ ବୋଲି ଦେଖାଯାଏ ନା, ଜ୍ଞାନର ପରିପକ୍ୱତାକୁ ନିଜେ ବୃଦ୍ଧତ୍ୱ ବୋଲି ସ୍ୱୀକାର କରାଯାଇଥାଏ। ନୁହେଁ ବୃଦ୍ଧ ସେହି ଜନ, ପକ୍ୱକେଶ ଅଟେ ଯାର ଶିର, ଯୌବନେ ଯେ ଜ୍ଞାନରତ, ଦେବେ ତାଙ୍କୁ ବୋଲନ୍ତି ସ୍ଥବିର। ସ୍ଥବିର କିଏ, ଜ୍ଞାନୀ କିଏ? ନା ଦେବତାମାନେ ତାଙ୍କୁ ଜ୍ଞାନୀ ବୋଲି କୁହନ୍ତି। ଯାହାର କେଶ ଧଳା ହେଇଗଲା ଭାବନ୍ତୁନି ସେ ବୁଢ଼ା ହେଇଗଲେ ବୋଲି। ନୁହେଁ ବୃଦ୍ଧ ସେଇ ଜନ, ପକ୍ୱକେଶ ଅଟେ ଯାର ଶିର, ଯୌବନେ ଯେ ଜ୍ଞାନରତ, ଦେବେ ତାଙ୍କୁ ବୋଲନ୍ତି ସ୍ଥବିର। ଦେବତାମାନେ ତାଙ୍କୁ ଜ୍ଞାନୀ ସ୍ଥବିର ବୋଲି ସ୍ୱୀକାର କରନ୍ତି, ଯୌବନରେ ଯାହାଙ୍କୁ ଜ୍ଞାନ ପ୍ରାପ୍ତ ହେଇଛି। ଆଜି ସେଇଭଳି ଜଣେ ପ୍ରବୃଦ୍ଧ ଜ୍ଞାନବୃଦ୍ଧ ଭଗବାନ କପିଳ, ବୟସରେ ପୁତ୍ର, ନିଜ ପିତା କର୍ଦମ ଯାଇ ତାଙ୍କ ପାଖରେ ପହଞ୍ଚି ବେଗେ ମିଳିଲା ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ, ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ, ସୁମରେ ଶୁକ୍ଳ ବାକ୍ୟ ଏବେ। କୃତ୍ୟକୃତ୍ୟ ହେଇଗଲେ ମହାରାଜ କର୍ଦମ ଯେ ଭଗବାନ କୃପା କରି କରୁଣା କରି ମୋରି ସ୍ତ୍ରୀର ଗର୍ଭରୁ ଉଦିତ ହେଇଛନ୍ତି। ତେଣୁ ଏକାନ୍ତ ଭାବରେ ଯାଇ ପ୍ରଭୁଙ୍କ ଚରଣରେ ପ୍ରଣାମ ନିବେଦନ କରି କର୍ଦମ ଆଜି ଗୋଟେ ଏକ ସୁନ୍ଦର କଥା କହିଲେ। ଦିବ୍ୟାତ୍ମନ, ଆମେମାନେ ଆସ୍ୱାଦନ କରୁଥିଲେ, ଏଇ ହେଉଛି ସେଇ ଭାରତବର୍ଷ ଯେଉଁଠି ଜନ୍ମିତ ପୁତ୍ର ପିତାଙ୍କ ପାଖରେ, ଜନ୍ମିତ ପୁତ୍ର ମା ପାଖରେ ବଡ଼ ହେଇଯାଏ, ଜନ୍ମ ଦେଇଥିବା ମା ବାପା ପିଲାଙ୍କ ପାଖରେ ଶିଷ୍ୟ ଶିଷ୍ୟା ହେଇଯାଆନ୍ତି। କେବଳ ଭାରତରେ, ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ। ଭଗବାନ କପିଳ ଜନ୍ମ ହେଇଛନ୍ତି କର୍ଦମଙ୍କ ଔରସରୁ ଏବଂ ନିଜେ ମା ଦେବକୀ ଦେବୀଙ୍କ ଗର୍ଭରୁ। କିନ୍ତୁ ଆଜି କର୍ଦମ ଅନୁମତି ମାଗୁଛନ୍ତି ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ମୋ ପ୍ରତି କରୁଣା କରନ୍ତୁ, ଏ ବିଷୟରୁ ମନ ଟିକେ ହଟିଯାଉ, ଆପଣଙ୍କ ପ୍ରତି ମୋର ଟିକେ ମମତା ବଢ଼ୁ। ମୁଁ ପୁନଶ୍ଚ ଯାହା ଆପଣଙ୍କ ପାଖରେ କଥା ଦେଇଥିଲି, ବିବାହ ପୂର୍ବରୁ ପତ୍ନୀ ପାଖରେ ସର୍ତ୍ତ ରଖିଥିଲି, ଆପଣ ଆସିଲା ପରେ ମୁଁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗରେ ପୁନଶ୍ଚ ନିମଜ୍ଜି ଯିବି, ତ ଆପଣଙ୍କର ଅନୁମତି ହେଉ। ଆଜି କର୍ଦମ ଭଗବାନଙ୍କ ପାଖରେ କହୁଛନ୍ତି, କହିଲେ ପ୍ରଭୁ ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭର ଚରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଗୃହ ଅନ୍ଧକୂପ ପଥେ ପଡ଼ିଲି ଅମଙ୍ଗଳ ଯନ୍ତ୍ରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନେକ ଜନ୍ମେ ଯୋଗ ସାଧେ, ଯୋଗ ସମ୍ପାଦି ଅନୁବାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ଗୃହ ବନ୍ଧ ତେଜେ, ବନସ୍ତେ ତୋ ଚରଣେ ଭଜେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପର୍ଣ୍ଣ କୁଟୀରେ ମଧ୍ୟେ ଥାଇ ବଞ୍ଚନ୍ତି ତୋ ଚରଣ ଧ୍ୟାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହର୍ଷି କର୍ଦମ ଆଜି ଭଗବାନ କପିଳଙ୍କ ପାଖରେ କହୁଛନ୍ତି, ପ୍ରଭୁ ଦେଖ ମୋହର ଦୁଷ୍ଟପଣ। ମୁଁ ଭଗବାନଙ୍କୁ ଦର୍ଶନ କଲି, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଯୋଗକୁ ଗଲି। ଏ ଯୋଗର ଅଷ୍ଟମ ସୋପାନରେ ପହଞ୍ଚି ସାରିଲା ପରେ ଭଗବାନଙ୍କର ଦିବ୍ୟ ଦୃଶ୍ୟ ଦର୍ଶନ ସହିତ ତାଙ୍କର ଆଜ୍ଞା ପାଳନ କରି ଆଜି ସଂସାରରେ ମୁଁ ପ୍ରବୃତ୍ତ ହେଲି। ମୋକ୍ଷ ନ ମାଗି ମୁଁ ସଂସାର କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥୀ ହେବାରୁ ମହାପ୍ରଭୁ ମୋତେ କହିଲେ, ହଁ ହଁ କର୍ଦମ, ତୁମେ ସଂସାର କର। ଗୋଟିଏ ସନ୍ତାନ ହଉ ହଉ ନଅଟି ସନ୍ତତି ଝିଅ ଜନ୍ମ ନେଲେ, ତାପରେ ଆପଣ ନବମ ସନ୍ତାନ ରୂପରେ ମୋର ଆସିଲେ। କିନ୍ତୁ ପ୍ରଭୁ, ମୁଁ ବୁଝି ସାରିଲାଣି, ଏ ଗୃହ ଅନ୍ଧକୂପ ପଥେ ପଡ଼ିଲି ଅମଙ୍ଗଳ ଯନ୍ତ୍ରେ। ଏ ଗୃହ ଗୋଟେ ଅନ୍ଧକୂପ। ଅନ୍ଧକୂପ କ'ଣ ନା, ସାଧାରଣତଃ କୂପ ହେଉଛି ଜନସମାଜ ଭିତରେ ଥାଏ। ଯଦି ସେ କୂପ ଭିତରେ କିଏ ପଡ଼ିଗଲା, ଚିତ୍କାର କଲା, ଲୋକମାନେ ଶବ୍ଦ ଶୁଣିଲେ ନିଶ୍ଚୟ ତାକୁ ଯାଇ ଉଦ୍ଧାର କରିବେ। ଅନ୍ଧାରିଆ ଜାଗାରେ ଯେଉଁ କୂପ ଥାଏ, ତା ଭିତରେ ଯିଏ ପଡ଼ିବ ସେ କ'ଣ ଉଠିପାରିବ ନା? ସିଏ ଡାକିଲେ କିଏ ଶୁଣିବେ? କାରଣ ତା ଶବ୍ଦ ତ ଶୁଭିବନି, କାରଣ ସେଠି କେହି ନାହାନ୍ତି, ଜନସମାଜର ବହୁ ଦୂରରେ ସିଏ। ତେଣୁ ହେ ମହାପ୍ରଭୁ, ଇଏ ସଂସାର ହେଉଛି, ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ଇଏ ସଂସାର ହେଉଛି ବଡ଼ ଦୁଃଖମୟ ସଂସାର। ତେଣୁ ମୁଁ ଆତ୍ମଜ୍ଞାନକୁ ହୁଡ଼ି ଏ ସଂସାର ପଥରେ ମାଡ଼ି ନିଜେ ମୂଢ଼ପଣରେ ଦୁଷ୍ଟପଣରେ ମୁଁ ଆପଣଙ୍କ ସେବା ଛାଡ଼ି ସଂସାର ସେବାରେ ମଜିଗଲି। ଅନେକ ଜନ୍ମେ ଯୋଗ ସାଧ୍ୟେ ଯୋଗ ସମ୍ପାଦି ଅନୁବାଦେ, ଯେ ପ୍ରାଣୀ ଗୃହବନ୍ଧ ତେଜେ ବନସ୍ତେ ତୋ ଚରଣେ ଭଜେ। ହେ ମହାପ୍ରଭୁ, ଅନେକ ଦିନ ରହି ସଂସାର ଭୋଗ କରିସାରିଲା ପରେ ମଧ୍ୟ ଯିଏ ସଂସାରକୁ ତ୍ୟାଗ କରି ବନସ୍ତକୁ ଯାଏ, ପତ୍ର କୁଟୀର ନିର୍ମାଣ କରି ଆପଣଙ୍କର ଭଜନ କରେ, ହେ ପ୍ରଭୁ, ତୋପାଦ ଦେଖିବାର ଆସେ ସାଧନ୍ତି ଅନେକ ବରସେ। କେବଳ ଟିକେ ଆପଣଙ୍କ ଚରଣ ଦର୍ଶନ କରିବା ପାଇଁ ତ୍ୟାଗ କରି ମୁନି ଋଷିମାନେ ବର୍ଷ ବର୍ଷ ଧରି, ରାଜା ମହାରାଜମାନେ ମଧ୍ୟ ପତ୍ର କୁଡ଼ିଆ ଭିତରେ ରହି ସାଧନ କରୁଛନ୍ତି, ଟିକେ ଆପଣଙ୍କ ଚରଣ ଦର୍ଶନ କେବେ ମିଳିବ। କିନ୍ତୁ ମୁଁ ମୂଢ଼ ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ପାଇକିରି ମଧ୍ୟ ତାଙ୍କୁ ଜାଣିପାରୁନି। ତେଣୁ ହେ ପ୍ରଭୁ, ମୋ ପ୍ରତି ଟିକେ କରୁଣା କରନ୍ତୁ, ମୋ ପ୍ରତି ଟିକେ କୃପା କରନ୍ତୁ। ଆଉ ଏ ସଂସାର ଭୋଗ ବାସନା ଭିତରେ ବୁଡ଼ିବାକୁ ମୁଁ ଚାହେଁନା। ଏ ସଂସାରରୁ ମୋତେ ମୁକ୍ତ କରନ୍ତୁ। କେମିତି? ଏମନ୍ତ ପ୍ରଭୁ ତୁମ୍ଭେ ହରି ମୋର ଭୁବନେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜଙ୍ଗଲ ଭିତରେ ପତ୍ର କୁଟୀର ନିର୍ମାଣ କରି ତପସ୍ୟାରତ ହୁଅନ୍ତି।
ଜୟ।
ଗୋଟିଏ ପରେ ଗୋଟିଏ ସୋପାନକୁ ଯୋଗରେ ଅତିକ୍ରମ କରି ସମାଧି ଯୋଗରେ ନିଜକୁ ପ୍ରତିଷ୍ଠିତ କରାଇଥାନ୍ତି। କାହିଁକି ନା ଟିକେ ଆପଣଙ୍କ ଚରଣ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ମୋର କେତେ ବଡ଼ ଭାଗ୍ୟ, ଯେଉଁ ମହାପ୍ରଭୁଙ୍କ ଚରଣ ଦର୍ଶନ ପାଇଁ ସାରା ସଂସାରକୁ ତ୍ୟାଗ କରି ଭଗବାନଙ୍କୁ ପାଏ, ମୁଁ ଆଜି ସଂସାର ଭିତରେ ତାକୁ ପାଇଛି। ତୋର ଭକତ ରକ୍ଷା ଅର୍ଥେ ତୋ ଅବତାର ଇଏ ଜଗତେ। ହେ ମହାପ୍ରଭୁ, ଏ ଅବତାର ଆପଣଙ୍କର କ'ଣ ପାଇଁ? କେବଳ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦ ତାପିତ ଦେଖି, ଭକତ
ହୃଦ ତାପିତ ଦେଖି,
ତୋ ନେତ୍ରୁ ନୀର ଝଲସି ଗଲା। ଭକତ
ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲ ଭକ୍ତବତ୍ସଲ ଭଗବାନ କି ଆଜି କର୍ଦମ କହୁଛନ୍ତି, ହେ ମହାପ୍ରଭୁ, ଆପଣ ନିଜେ କରୁଣା କରି କୃପା କରି ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ ଆଜି ନିରାକାର ରୂପକୁ ତ୍ୟାଗ କରି ନରାକାର ରୂପରେ ଆବିର୍ଭୂତ ହେଇଛନ୍ତି ପ୍ରଭୁ।
ଜୟ।
ଯେଉଁ ମହାପ୍ରଭୁଙ୍କର ଚରଣ ଦର୍ଶନ ପାଇଁ ସନ୍ଥ ମହାପୁରୁଷମାନେ ଯୁଗ ଯୁଗ ଧରି ତପସ୍ୟା କରିଥାନ୍ତି। ଆହା ହା, ମୋ ପ୍ରତି ଆପଣଙ୍କର ଏଡ଼େ ଅନୁଗ୍ରହ, ଏଡ଼େ କୃପା, ଏଡ଼େ କରୁଣା ଯେ ଆପଣ ମୋ ଗୃହରେ ଆଜି ତୋର ଭକତ ରକ୍ଷା ଅର୍ଥେ ତୋ ଅବତାର ଇଏ ଜଗତେ ଆପଣ ଅବତରିଛନ୍ତି ପ୍ରଭୁ। ଠାକୁରେ, ନିଜ ବଚନ ସତ୍ୟ କରି ତୁ ମୋର ଗୃହେ ଅବତରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ସର୍ବଭୂତେ ଥାଉ ଭକତ ମାନ ତୁ ବଢ଼ାଉ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, କେବଳ ଭକ୍ତମାନଙ୍କର ମାନକୁ ବର୍ଦ୍ଧନ କରିବା ପାଇଁ, ଭକ୍ତମାନଙ୍କର ମାନକୁ ବଢ଼ାଇବା ପାଇଁ ଭକତ ହିତେ ନାନା ଯୋନି ଉପୁଜୁ ନିଜ ତେଜ ଘେନି।
ଜୟ।
କେବଳ ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବେ ତ ଆଜି କୃପା କରି କରୁଣା କରି ଆପଣଙ୍କ ବଚନକୁ ଆପଣ ସତ୍ୟ କରିଛନ୍ତି। କାହିଁକିନା ଆପଣ କଥା ଦେଇଥିଲେ ନା ମୋ ଗୃହରେ ଅବତାର ନେବେ ବୋଲି। ହେ ମଣିମା, ହେ ମହାପ୍ରଭୁ, ଆଜି ମୋ ଭଳି ଅକିଞ୍ଚନ ଆପଣଙ୍କ ଭଳି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥଙ୍କୁ ପୁତ୍ର ଉପରେ ପ୍ରାପ୍ତ ହେଇଛି, ୟାଠାରୁ ବଳି ଭାଗ୍ୟ ଆଉ କାହାରେ ଅଛି? ଯେଉଁ ଭଗବାନଙ୍କର ଚରଣ ଦର୍ଶନ ପାଇଁ ବ୍ରହ୍ମାରେ ଧୌତ ଯିଏ ପାଦ, ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କେଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ହେ ମହାପ୍ରଭୁ, ଯେଉଁ ପାଦ ଧୂଳି ଟିକେ ପାଇବା ପାଇଁ ବ୍ରହ୍ମାଦି ଦେବତାମାନଙ୍କର କଳ୍ପ କଳ୍ପ ଧରି ତପସ୍ୟା ଥାଏ, ସତରେ ଏ ଅକିଞ୍ଚନ ପ୍ରତି ଆପଣଙ୍କର ଏଡ଼େ କୃପା, ଏ ଅକିଞ୍ଚନ ପ୍ରତି ଆପଣଙ୍କର ଏଡ଼େ କରୁଣା ଯେ ଆପଣ ଆଜି ମୋ ଗୃହରେ ଅବତାର ନେଇଛନ୍ତି। ମହାପ୍ରଭୁ, ମୁଁ ଆଜି ଆପଣଙ୍କ ପାଖରେ କୃତଜ୍ଞ। ସେଇ ଭଗବାନଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।